ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ମକ୍ ଡ୍ରିଲ୍ 2019 ପାଳିତ ହୋଇଛି। ସାମିଲ ହୋଇଛନ୍ତି ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ର ସଦସ୍ୟ। ସମ୍ଭାବ୍ୟ ବାତ୍ୟା, ବନ୍ୟା ସମୟରେ ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ସେ ନେଇ ବିଭିନ୍ନ କୌଶଳ ପ୍ରଦର୍ଶନ କରାଯାଇଛି।
ସମ୍ଭାବ୍ୟ ବାତ୍ୟା ଓ ବନ୍ୟା ସମୟରେ କିପରି ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ଛୋଟ ଛୋଟ ପିଲାମାନେ କରୁଛନ୍ତି ସଚେତନ। ଏପଟେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ମକଡ୍ରିଲ୍ 2019 କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ସାମିଲ ହୋଇଛନ୍ତି ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ର ସଦସ୍ୟମାନେ।
ଫାୟାର ଆକ୍ସିଡେଣ୍ଟ ହେଲେ କେମିତି ତାଙ୍କୁ ରେସ୍କ୍ୟୁ କରାଯାଏ, ଏଠି ଦେଖାହେଲା। ଦେନ୍ ଡ୍ରାଉନିଂ କେସ୍ ଆଜି ଆମର ଏଠି ଦେଖାଯିବ। ତାପରେ ଆଜି ସାଇମଲ୍ଟେନିୟସଲି ଚାରିଟା ଫ୍ଲଡ୍ ସେଣ୍ଟର୍ସରେ ମଧ୍ୟ ହେଉଛି। ଓଡ୍ରାଫ୍ ଟିମ୍ ଆମର ଆସିକି ଧମା ଫ୍ଲଡ୍ ସେଣ୍ଟରରେ ପହଞ୍ଚିଛନ୍ତି। ସେମାନେ ସେଠି ତାଙ୍କର ମକ୍ ଡ୍ରିଲ୍ ଦେଖାଉଛନ୍ତି। ତ ଏଇଠି ବିଭିନ୍ନ ପରିସ୍ଥିତିରେ କିଭଳି ଭାବରେ ଆପଣଙ୍କୁ ରେସ୍କ୍ୟୁ କରାଯିବ 3-4 ମହଲା ଉପରୁ, ସେଇ ଡ୍ରିଲ୍ଟା ଦେଖାଗଲା।
ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଥିଲେ କମ୍ ସମୟ ମଧ୍ୟରେ କାଟିକି ସଫା କରାଯାଇପାରିବ କିପରି, ସେ ବିଷୟରେ କୌଶଳ ପ୍ରଦର୍ଶନ କରାଯାଇଛି। ଘରେ ନିଆଁ ଲାଗିଗଲେ କିପରି ଉଦ୍ଧାର କାର୍ଯ୍ୟ କରାଯାଇଥାଏ, ସେ ନେଇ ଡେମୋ ଦେଖାଇଛନ୍ତି ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ର କର୍ମଚାରୀ।
କିଭଳି ଭାବରେ ପାୱାର ସ ଆମେ ପାୱାର କଟର ମାଧ୍ୟମରେ କେମିତି ଲୋକ ଗଛ ରାସ୍ତା ଯଦି ଅବରୋଧ ହୋଇଥାଏ, ଲୋକମାନଙ୍କ ଯିବା ଆସିବାରେ ତ୍ରୁଟି ଘଟିଥାଏ, ସେଥି ମଧ୍ୟରୁ ଆମେ କେମିତି ଗଛକୁ ଅଲଗା କରି ରାସ୍ତା ସୁବିଧା ଦେଇଥାଉ। ସେହି ସମୟରେ ମଧ୍ୟ ବିଦ୍ୟୁତ ସରବରାହ ବନ୍ଦ ଥାଏ, ତେଣୁ ଆମର ଟାୱାର ଲାଇଟ୍ ମାଧ୍ୟମରେ ଲଗାଇ ତାକୁ କେମିତି ଆମର ବିଦ୍ୟୁତ ସେଇ ନଥିଲେ ମଧ୍ୟ ଆମେ ତାଙ୍କୁ ଆଲୋକର ସୁବନ୍ଦୋବସ୍ତ କରିଥାଉ, ତାହା ମଧ୍ୟ ଦେଖେଇଲୁ।
ବର୍ଷା ମାସ ପୂର୍ବରୁ ଯେଉଁ ଏଇଟା ମକ୍ ଡ୍ରିଲ୍ ହେଇଛି, ଏଇଟା ପ୍ରଶଂସନୀୟ ଉଦ୍ୟମ। ଜନସାଧାରଣ ଜାଣିପାରିବେ କି ଯେ ବନ୍ୟା ହେଲେ କେମିତି କରି ସେମାନଙ୍କୁ ଉଦ୍ଧାର କରାଯିବ, ରାସ୍ତାରେ କେମିତି ବିରାଟ ଗଛ ଥିଲେ କେମିତି କରି ତତ୍କ୍ଷଣାତ୍ ତାକୁ କାଟିକରି ସଫା କରାଯାଇପାରବା, ତାପରେ 35 ଫୁଟ ଉଚ୍ଚତାରେ ଯଦି ଅଗ୍ନି ଲାଗିଯିବ ସେଥିରୁ କେମିତି କରି ଲୋକମାନଙ୍କୁ, ଜନସାଧାରଣଙ୍କୁ ଉଦ୍ଧାର କରିକରି ସୁରକ୍ଷିତ ସ୍ଥାନକୁ ନିଆଯିବା। ଏଇଟା ଅଗ୍ନିଶମ ବିଭାଗର ସ୍ୱାଗତଯୋଗ୍ୟ ପଦକ୍ଷେପ।
ଲୋକଙ୍କୁ ସଚେତନ କରାଇବା ତଥା ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର କର୍ମଚାରୀଙ୍କୁ ବିପର୍ଯ୍ୟୟ ପରିଚାଳନା ନେଇ ସଜାଗ କରିବା ଉଦ୍ଦେଶ୍ୟରେ ଏହି ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ଭିଡିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।